ହେଉଛି ଦୀପାବଳି, ଯେନ୍ଟାକି ଆମର ସମ୍ବଲପୁରୀ ଥି ଦିଆଲି କହେସୁଁ ଆମେ। ତ ଏଥିରେ ଆପଣମାନଙ୍କୁ ବହୁତ ସାରା ଜିନିଷର ଦରକାର ଥିବା, ସପିଂ କରବାର ଥିବା। ବାକି ଆପଣମାନଙ୍କୁ କାଣା ଦରକାର ଯେ ତ ମୁଇଁ ନାଇଁ ଜାନି, ହେଲେ ନା ମତେ ଯେନ୍ ଯେନ୍ଟା ପସନ୍ଦ ଆଏସି ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି, ଫଟୋ ସ୍କ୍ରିନସଟ୍ ମାନେ, ଆଉ ସେଥିରେ ପ୍ରଡକ୍ଟରେ ଟ୍ୟାଗ୍ ବି କରିଦେସି। ତ ହେନ୍ତା କିଛିଟା ପ୍ରଡକ୍ଟ ମୁଇଁ ଏଖେନ୍ ଦେଖାମି ଆପଣମାନଙ୍କୁ। ଯାହାକି ପସନ୍ଦ ଆଇବା ଦେଖିବେ, ଯାହାକୁ ପସନ୍ଦ ନାଇଁ ଆଇବା ସ୍କିପ୍ କରିକିରି ଖାଲି ବ୍ଲଗିଂ ଦେଖିବେ। ଆଗରୁ କହିଦଉଛେଁ, କାହିଁ ଫିର୍ କହିବେ କି ନାଇଁ ଦିଦି, ଖାଲି ଏନ୍ତା ଜିନିଷ ମାନେ ଦେଖଉଥିସ, ବୋର୍ ଲାଗ୍ସି ବୋଲିକରି। ହେଥିଲାଗି ଆଗରୁ କହିଦଉଛେଁ, ଯଦି ଭଲ୍ ନାଇଁ ଲାଗେ କି ନି ବୋଲେ ସ୍କିପ୍ କରିକିରି ଦେଖିପାରବେ। ବାକି ଏଇଟା ଆମର କାମ ହେ, ଆମକୁ କରିକେ ପଡ଼୍ସି। ଦୁଇ ପଇସା କମାନି କରବାର୍ ଲାଗି ତ ପେଟ୍ ଉଣ୍ଟା ଚଲବା ବୋଲିକରି ଆମେ କରୁଛୁଁ, ତ କରବାର୍ କେ ପଡ଼୍ସି ଜିନିଷ ମାନେ। ତ ଆପଣମାନେ କିନି ସ୍କିପ୍ କରିପାରବେ, ଆପଣମାନଙ୍କୁ ଜବରଦସ୍ତି ନାଇଁ ନ ଏଇ ଜିନିଷକେ ଦେଖୁନ୍ କହିକିରି। ଆଗାଡ଼ଟା ସ୍କିପ୍ କରିକିରି ପଛର ବ୍ଲଗିଂ ଯାହାକି ପସନ୍ଦ ଲାଗ୍ବା ସେମାନେ ଦେଖିବେ। ଚାଲୁନ୍ ଦେଖେଇ ଦଉଛେଁ କେତେଟା ପ୍ରଡକ୍ଟ। ମାନେ ଦେଖୁନ୍, ଏଇଟା ବ୍ୟାଗ୍, ଟ୍ରଲି ବ୍ୟାଗ୍, ଯେନ୍ଟାକି ମୁଇଁ ନିଜେ ମଗାଇଥିଲି। ଆଉ ତାରପରେ କେତେଟା ସଜାବାର ସାମାନ ଦେଖ, ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଏଇଟା ଗାଉନ୍ ମାନେ ଯେନ୍ ମୁଇଁ ପିନ୍ଧୁଥିଲି ଘାଏ ଦୁଇ ଘାଏ ଦେଖିଥିବେ, ତ ସେଟା ମାନେ ଏଇଟା ଚୁନରି ପ୍ରିଣ୍ଟରଟା ବି ଏ ଗୋଟେ। ତ ବହୁତ ଲୋକ ପଚରଉଥିଲେ ମୋତେ, ତ ହେଥିର୍ଲାଗି କିନି ମୁଇଁ ସିଧା ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ। ଦେଖ ଏଇଟା ଆଉ ଫିଡ଼ିଂ ବାଲା ଏ ସବୁ। ଆଉ ବାକି ଦୁଇ ଚାରିଟା ଶାଢ଼ୀ ବି ଦେଇଛେଁ ଇନ। ଏଇଟା ଦେଖ, ପିଓର କଟନ୍ ଶାଢ଼ୀ, ଚୁନରି ପ୍ରିଣ୍ଟ ବାଲା। ଆଉ ତାରପରେ ଏଇଟା ଗୋଟେ ପିଓର କଟନ୍ ଶାଢ଼ୀ, ବ୍ଲାଉଜ ପିସ୍ ବି ଅଛି ଏଥିରେ। ଆଉ ଗୋଟେ ଏଇଟା ଚୁନରି ପ୍ରିଣ୍ଟ ବାଲା, ମୁଇଁ ଯେନ୍ ପିନ୍ଧସେ ତାର ଏଇଟା ଅଲଗା କଲର୍ ଏ, ଏଥି ବି ବ୍ଲାଉଜ ପିସ୍ ଅଛି। ଆଉ ଏଇଟା ବି ଗୋଟେ ପିଓର କଟନ୍ ଶାଢ଼ୀ। ଏଇ ସବୁକେ ଆପଣମାନେ କେନ୍କେ ଗଲେ ଦେଖିପାରିବେ, ସେଟା ବି ମୁଇଁ ଆପଣମାନଙ୍କୁ ଚାଲୁନ୍ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ସ୍କ୍ରିନସଟ୍ଟେ ଦେଇ ଦେଇଛେଁ, ଇନ ଏଫିଲିଏଟ୍ ଫ୍ଲିପକାର୍ଟ ଲେଖା ହେଇଛି, ଏଇ ଜାଗାକେ ଯିବେ। ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆମେ ବି ସବେ ବହୁତ ଭଲରେ ଅଛୁଁ। ସକାଳ ଟାଇମ୍ ହଉଛେ ଆଉ ଇହାଦେ ଏଇଟା ମୁଇଁ ଯାଉଛେଁ ଘରର ବାସି ବୁତା କରି। ଆଉ ଏଇ ଭିଡ଼ିଓଟା କିନି ମୁଇଁ 2 ଦିନ 3 ଦିନ କରିକିରି ପୁରା କରିଛେଁ। ଆଉ ବେଶୀ ବଡ଼ ଭିଡ଼ିଓ ନାଇଁ ଦେବାର୍, ଛୋଟେ ଦଉଛେଁ। ମଝିରେ 2 ଦିନ ଗ୍ୟାପ୍ ହେଇଗଲା, ହେଥିର୍ଲାଗି ଭିଡ଼ିଓଟା 2-3 ଦିନରଟା ରହିଗଲା। ଦେଖୁନ୍ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 7:45। ଆଉ କ୍ରିଷ୍ଣା ଲାଗି ମୁଇଁ ଟିଫିନ୍ କାଣା କାଣା ବନାମି ବେଲି ଯେ ଇଟା କାନ୍ଦିଛେ ଆଉ। ତ ଦେଖ, ଏଇଟା କାନ୍ଦି କାନ୍ଦି ପୁରା ଅଥା ହେଇଗଲା। ତ ମୁଇଁ କିଛି ବି ଆଉ କରି ନାଇଁ ପାରିଲିନ। ଆଉ ଏଇଟା 8 ବଜବା, ଏଖେନ୍ ତକ୍ ମୁଇଁ କିଛି ନାଇଁ କରେ। କ୍ରିଷ୍ଣା ଲାଗି ଟିଫିନ୍ ନାଇଁ ବନେ, ନ ତାର୍ ଲାଗି ଖାଇବାର୍ କି କିଛି ନାଇଁ ବନେ। ବ୍ରଶ ଟିକେ ଫିର୍ ତାପରେ ନିଜେ କରିଛି, ଆଉ କରେଇ ବି ନାଇଁ ପାରିଲି, ବାବୁ କାନ୍ଦଲା ଯେ। ଏଇଟା ଆଖିର୍ ପାଏନ୍ ଦେଖୁଛ କେନ୍ତା ବହିଛି ଯେ। ସକାଲୁ ଗୁଟେ ବହୁତ କୁଦା ନର୍ଦା। କ୍ରିଷ୍ଣା କିନି ଆମେ ରିଙ୍କି ଘରୁ ଆସ୍ଲା ଦିନୁ ଖାଲି ମତେ କହୁଛେ ଯେ ଏମା, ରିଙ୍କି ଘର୍ ଯିମା କହିକିରି। ତାହାକେ ହେନ କିନି ବହୁତଟେ ଭଲ୍ ଲାଗଲା। ତ ସେନ ସେ ଫିର୍ ବଏଲ୍ ଦେଖଲା କିନି, ତ ହେଥିର୍ ଲାଗି ସେ କିନି ବହୁତଟେ ଖୁସ୍ ଥିଲା। ଆଉ ମତେ କହୁଥିଲା ନାଇଁ ଯାଏ ଇନୁ କହିକିରି। ଆଉ ମତେ ଇହାଦେ ବି ଆସିକିରି କହେସି କି ଚାଲ୍ ରିଙ୍କି ଘରକେ ଯିମା ବୋଲି। ତ ହେଟା ମୁଇଁ ତାହାକେ କହୁଥିଲି, ଯିମା ବେଟା, ତାର୍ ଛୁଆ ପିଲା ହଉ, ତାପରେ ଯିମା ବୋଲି। ଆଉ ଆମର୍ ରିଙ୍କିକେ ଇଟା 8 ନମ୍ବର ମାସ୍ ଚାଲୁଛେ। ଆଉ ଡେଟ୍ କେବେ ଦେଇଛେ ଏଟା ତ ମୁଇଁ ନାଇଁ ପଚରି, ବାକି ହେ ଡିସେମ୍ବର ଆଡ଼କେ ହେବା ଲେଖି ଲାଗୁଛି। ଆମର୍ କ୍ରିଷ୍ଣା ଯେନ୍ ମାସେ ହେଲା, ହେ ମାସେ ରିଙ୍କିର ବି ବେବି ଆସ୍ବା। ଭଗବାନ ଭଲ୍ ଭଲ୍ କରି ସବୁ ପାର୍ ତାର୍ କରିଦଉନ୍, ନାଇଁ କେଁ ବହୁତ ଟେନସନ୍ ଲାଗ୍ସି। ବାକି କିଛି ନାଇଁ, ଏଥିର୍ ଲାଗି ଖୁସ୍ ଲାଗ୍ସି ଯେ କିନି ତାର୍ ଘରର୍ ଲୋକ୍ ଅଛନ୍ ତାହାକେ ଦେଖବାର୍ ଲାଗି। ତାର୍ ଶାଶ୍ ନେଇକେ ପୁରା ଜୁଆନ୍ ହେଇଛନ୍। ଆଉ ରିଙ୍କି ଛୁଆ ପିଲା ହେଲେ ବି ରିଙ୍କିକେ କିଛି ବି ଟେନସନ୍ ନାଇଁ, ବସ୍ ଖୁଏଇଦେବା, ବାକି ଟାଇମ୍ରେ ତ ତାର୍ ଶାଶ୍ ସବୁ ସମ୍ଭଲେଇ ପକାବେ। ତ ହେଟା ଗୁଟେ ବଢ଼ିଆ ଜିନିଷ୍ଟେ ନେଇକେ। ଆଉ ନାଇଁ ତ ଦେଖ, ଛୁଆ ସମ୍ଭଲାବାଟା ବହୁତ କଷ୍ଟ ଏକଲା ଲୋକକେ, ତ ହେଥିର୍ଲାଗି। ଆଉ ଏଇଟା ଦେଖ, ମୁଇଁ କିନି କ୍ରିଷ୍ଣା ଲାଗି ବନଉଥିଲି ମ୍ୟାଗି। ଖାଲି ମୋର୍ ଛୁଆ ଆସୁନ୍ କି ଖାଲି ମ୍ୟାଗି ମ୍ୟାଗି ହଉଛି। ଆଉ ବହୁତ ଦିନ ହେଲା ଆମର୍ ଘର୍ ଗଲା ଦିନୁ ମ୍ୟାଗି ନାଇଁ ଖାଇଥାଇ, ତ ମତେ କହୁଛେ, ମା, ଖାଲି ମ୍ୟାଗି ବନାବୁ, ମତେ ମ୍ୟାଗି ବହୁତ ପସନ୍ଦ ଅଛି ବୋଲି। ନାସ୍ତା ପତର ବନେଇଦେଲି, ସ୍କୁଲ ବଟେଇଦେଲି। ତାପରେ ଏଇଟା ମୁଇଁ କଲରା ଇଏ ଆଣିଥିଲି, ତ ଏଇଟା ରଖା ହେଇଥିଲା। ତ ଏଇଟାକେ ମୁଇଁ କିନି ଇହାଦେ ଧୁଇ ଧୁଆ କରି କାଟିଦେମି, କଲରା ଟିକେ ଭାଜିଦେମି। ମୁନଗା ଆନିଛନ୍, ମୁନଗା ଆଲୁ ବରି କରି ତରକାରୀ ଟିକେ ବି କରିଦେବି ବୋଲି ଭାବିଛେଁ। ତ ହେନ୍ତା ସକାଲ ବେଲଟା ଏଇଥର ଥଣ୍ଡା ମାସେ କାଣା ହେସି, ପୁରା ଜଲ୍ଦି କରି ଟାଇମ୍ଟା ପଲେଇ ଯାଏସି। ଟାଇମ୍ ହିଁ ନାଇଁ ମିଲେ ବିଲକୁଲ କିଛି ଏକ୍ସଟ୍ରା କାମ କରବାର୍ ଲାଗି। ରାନ୍ଧବାରଟା ମୋର୍ 1-2 ବଜି ଯାଉଛି ଛୁଆ ସାଙ୍ଗେ। ଆମର୍ ବାବୁ ଫେର୍ ଦେଖ ବସିଥିବ ବୋଲେ କେଡ଼େ ସୁନ୍ଦର ଖେଲୁଥିବା, ଆଉ ଇ ଲୋକ୍ ଉଠିକିରି ପଲାବ କି ସେ ଫେର୍ ପେଁ ପାଁ କରୁଥିସି। ଆଉ କିନି ଏଥର ମତେ ଟିକେ ଟେନସନ୍ ଲାଗୁଛି କି ଦେଖ, ଆମର୍ କ୍ରିଷ୍ଣାକେ ଫୋନ୍ ଦେଇ ଦେଇକରି ତ ତାର ଆଦତ ମୁଇଁ ଖରାପ କରି ସାରିଛେଁ। ମୁଇଁ ଚାହେଁସି ଯେ ବାବୁକେ ଫୋନ୍ ନାଇଁ ଦିଏଁ କହିକିରି, ବାକି ବି କ୍ରିଷ୍ଣା ଯେହେତୁ ଦେଖୁଛେ ଛୁଆମାନେ କାଣା କରସନ୍ ନା, ନିଜର ବଡ଼ ଭାଇ ବହେନ୍ ନୁ ହିଁ ସବୁ ଜିନିଷ୍ ଶିଖ୍ସନ୍।
ତ ହେଇଟା କ୍ରିଷ୍ଣା ମୋବାଇଲ ଦେଖୁଛେ ବେଲେ ଆମର୍ ବାବୁ କାଣା ନେଇ ଦେଖେଁ ବଲବା କେଁ? ଆଉ ତାହାକେ ବି ଦିଆ ଲାଗ୍ବା, ମତେ ଡର୍ ଲାଗୁଛି। କାହିଁକି ଦେଖ, ନ୍ୟୁଜ୍ ମାନେ ମୁଇଁ ବହୁତ ଦେଖୁଛେଁ। ଫୋନ୍ ଦେଖି ଦେଖି ଛୁଆମାନଙ୍କର ଆଁଖ୍ ଖରାପ ହେଇଯାଉଛି, କେତେ କଥା ହେଇଯାଉଛି, ତାକର୍ ମାଇଣ୍ଡ ଖରାପ ହେଇଯାଉଛି, କେତେ ମାନେ ପ୍ରଭାବ ପକଉଛେ ଦେଖ ଛୁଆମାନଙ୍କର ନୁ ନେଇକିରି ବଡ଼ମାନଙ୍କର ମୁଡ଼କେ ବି ଫୋନ୍ଟା। ଆଉ ଫୋନ୍ ନାଇଁ ହେଲେ ନାଇଁ ଚଲବାର୍। ତ ରନ୍ଧାବଢ଼ା ସରି ଯାଇଥିଲା, ଇହାଦେ କ୍ରିଷ୍ଣା ଆସିଲା। ଇହାଦେ ବେଲେ 12:30 ବଜେ ଆସିଛେ। ଆଉ ତାହାକେ ଫିର୍ ତାର ବାପା ଗଧେଇ ଗୁଧା ଦେଲେ। ଆଉ ଇହାଦେ ମୁଇଁ ରାନ୍ଧି ବି ସାରିଛେଁ। ତ ଯାଉଛେଁ ଛୁଆମାନଙ୍କୁ ଇହାଦେ ଭାତ ଟିକେ ଖୁଆଇଦେମି। ଏଇଟା 2-3 ଦିନର ଭିଡ଼ିଓ କିନି ବେଲେ ପାସରି ଦେଇଥିଲି ଯେ କିନି ମୁଇଁ ଏଥିରେ ମୁନଗା ନାଇଁ ଦେଇ ବୋଲିକରି, ବାଇଗଣ, ଆଲୁ ଆଉ ବରି ଏ। ଏଟା କୁକରରେ ଆଜକା ଭାତ ରନ୍ଧା ହେଇଥିଲା ଦେଖୁନ୍, ଆଉ କଲରା ଭଜା, ଦାଏଲ୍। ମୁଇଁ ଯାଉଛେଁ ଏଇଟା ବଢ଼ା ବଢ଼ି କରମି ଖାଇବାର୍ ଲାଗି। ଆଉ ଏଇଟା ବାବୁ ଆଉ କ୍ରିଷ୍ଣାକେ ବି ଖୁଏଇ ଦେଇଥିଲି। ପହିଲେ ତ ତାହାକୁ ହିଁ ଖୁଆସି, ଛୁଆମାନେ ଖାଇସାରିଲେ ତାହାର ଟେନସନ୍ ଫ୍ରି, ଇ ଲୋକ୍ ଫେର୍ ଖାଇ ବସଲେ ଆରାମସେ ଖାଇ ହେସି। ଆଉ ବାବୁକେ ଟିକେ ଶୋଇକିରି ଖାଇମି ବୋଲସି ଯେ କିନି ଆମର୍ ବାବୁ ଫିର୍ ନାଇଁ ରହେ। ଆଉ ଦେଖ କେନ୍ତା ରୋଟୋ ରୋଟୋ ମଚ୍ଛର ମାନେ ଚାବି ଦଉଛନ୍ ଦିନ ଦାହାଡ଼େ ପୁରା। ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆଜକା ହଉଛେ ରବିବାର, ଆଉ ଇହାଦେ ମୁଇଁ ବାବୁକେ ନିନିକେ ଦୁଇ ଲୋକକେ ଗଧେଇ ଦେଇଛେଁ। ଇହାଦେ ମୁଇଁ ଯାଉଛେଁ ତାହାକୁ ଟିକେ ରେଡି କରମି। ଆଜକା ଆମର୍ ଘରକେ କୁନୁଆ ଆସବେ, ତ ତାକର୍ ଲାଗି ଫେର୍ ରନ୍ଧା ବଢ଼ା କରମି। ତ କାଣା ଆନି ଯାଇଛନ୍ ମାନେ ତୁନ୍ ଶାଗ୍।
ଯଶୋଡ଼ା ପରେ, ଯଶୋଡ଼ା ପରେ ଯଶୋଡ଼ା। ବାବୁ। ବାବୁ।
ଆ। ଏ ମାଗୋ। ଏଇଟା ଫେର୍ ଗୁଟେ ନେକ୍ସଟ ଡେର ଭିଡ଼ିଓ ଥିଲା ଦେଖୁନ୍। ଆଉ ଇହାଦେ ଏଇଟା ବାବୁକେ ଆଉ କ୍ରିଷ୍ଣାକେ କିନି ମୁଇଁ ଇନ ଖେଲବେ ବୋଲି ବସେଇ ଦେଇଛେଁ। ଦେଖୁନ୍ ଏଇଟା ଆଉ 12:30 ହେବା ନିହେ ହୁଏ। ଏଇଟା ମୁଇଁ ଲାଲି ଭାଜି ଶାଗ ଆନି ଯାଇଛେଁ। ଇହାଦେ ଲାଲି ଭାଜି ଶାଗକେ ବାଇଗଣ ଦେଇକରି ବନେଇଦେବି। ଆଜକା ଦାଏଲ୍ ଦୁଲା ନା ରାନ୍ଧବାର୍ ନ, ବନ୍ଦ କର ପୁରା। ଖାପନ ବନ୍ଦ କର, ଦାଏଲ୍ ନା ରାନ୍ଧବାର୍, ଶାଗ ଥି ସାନି ସାନି, ଆଉ କ୍ରିଷ୍ଣା ବି ଖାଏସି, ବାବୁ ବି ଖାଏସି। ତ ହେଥିଲାଗି ଏଇଟା ସନ୍ଧ୍ୟା ବେଲା ଟାଇମ୍ ଅଛି, ମୋର୍ ଛୁଆମାନଙ୍କର ଲାଗି ମୁଇଁ ବନଉଛେଁ ଏଇଟା ମ୍ୟାଗି, ଇପି ବାଲା ମ୍ୟାଗି। ଆଉ କ୍ରିଷ୍ଣା କହିଲା ମା ମ୍ୟାଗି ଖାଇମି ବୋଲିକରି, ତ ଏଇଟା ତାର ଲାଗି ବନାୟା ଯାଉଛେ। ଇହାଦେ ଟାଇମ୍ ହେଇଗଲାନ କିନି, ମାନେ 11। ଆଉ ଇହାଦେ ଏଇଟା ଆମେ ହୋଟେଲରୁ ଆନଲେ ତ ଖାଇଲୁ। ଆଉ ଏଇଟା ଶୁଇମୁ ଇହାଦେ। ଦେଖ କପଡ଼ା ଲତା ମୋର୍ କିନି, ଆମର୍ ଘରୁ ଆଇଲା ଦିନର୍ କପଡ଼ା ଲତା ଯେନ୍ତା କି ସେନ୍ତା ଥୁଆ ହେଇଛେ। ବହରାବାର୍ କେ ବି ଶକ୍ତି ନାଇଁ ହେବାର୍, କାଁଜେ ବେଲେ ଇହାଦେ ବହରାମି ବେଲେ ଫେର୍ ସଙ୍କଲବାର୍ କେ ପଡ଼ବା, ହେତ୍କି ଟେ ଟାଇମ୍ ହିଁ ନାଇଁ ହେବାର୍ ମତେ। ଆଉ ଛୁଆମାନେ ଶୁଇଲେନ, ଆଉ ଇହାଦେ ଆମେ ବି ଯାଉଛୁଁ ଶୁଇମୁ, ଛୁଆମାନେ ନ ଶୁଇ। ଜୁହାର, ଜୟ ମା ସମଲେଇ। ଆଉ ଇଟା ସକାଳ ଟାଇମ୍ ହଉଛେ, ମୁଇଁ ଉଠଲିନ ଇଟା 10 ମିନିଟ୍ କେତେ ହେଲାନ, ମୁହଁ ମୁହାଁ ଧୋଇକରି ଇଟା ବଇଛେଁ। ଉଠନ୍ କି କିନି କିଛି କରବାର୍ କେ ମନ୍ ନାଇଁ ଲାଗେ, ମୋର୍ ଗୋଡ଼ ମାନେ ବହୁତ ଦୁଖାସି। ତ ଇହାଦେ 5:30 ହଉଛେ, ଯାଉଛେଁ ବନ୍ଧା କେତେଟା କର୍ମି। ଆଉ ଆଜ୍ ହଉଛେ ସୋମବାର, ତ କ୍ରିଷ୍ଣା ବି ସ୍କୁଲ ଯିବା, ତାର୍ ଲାଗି ଯେନ୍ତା କଲେ ବି ଟିଫିନ୍ ଟୁଫିନ୍ ଟିକେ ବନାମି। କାଣା ବନାସି କାଣା ବନାସି ଭାବୁଛେ, କିଛି ବି ନାଇଁନ ଆଜକା। ଆଉ ରୁଟି ଟିକେ ବନେଇଦେମି, ରୁଟି ଆଉ ଆଲୁ ଭଜା ଭୁଜି ଯଦି ନେବା ଖାଇବା ବେଲେ। ପହିଲେ ରାମ୍ପି ହେସି ଟିକେ, ପୁରା ମୁଡ୍ ଖରାପ ଲାଗୁଛେ। ଇ ଭିଡ଼ିଓକେ ବେଶୀ ଆଉ ଲମ୍ବା ଚଉଡ଼ା ନାଇଁ କରେନ, କାଏଁଯେ କି ଆପଣମାନେ ବି କିନି କନଫ୍ୟୁଜ୍ ହେଇଯିବେ କି ଇଟା କେତେ ଦିନର ଭିଡ଼ିଓ ଏ ବୋଲି। ଆଉ ଏତ୍କିରେ ଭିଡ଼ିଓକେ ଏଣ୍ଡ କର୍ମା। ଏଇଟା ତ ଫିର୍ 2-3 ଦିନର ଭିଡ଼ିଓ, 2 ଦିନ ମୁଇଁ ଭିଡ଼ିଓ ନାଇଁ ଦେଇକିନି ବେଲେ ହେଥିର୍ଲାଗି ମାନେ ବାସି ତିଆସି ଭିଡ଼ିଓ ରହିଯାଇଛେ। ଆଉ କାଁଜେ ନାଇଁ ଦେଇ ଜାନିଛ? ମୁଇଁ ଯେନ୍ତାକି କହେଲି ଆପଣମାନଙ୍କୁ, ମତେ ନା ଆଇଫୋନ୍ରେ ଭିଡ଼ିଓ ଏଡ଼ିଟିଂ କରବାଟା ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ଅଲଗା ନୂଆ ଆପ୍ରେ କରୁଛେଁ କିନି ବେଲେ ଟିକେ ମାନେ ଶିଖବାର୍ କି ଟାଇମ୍ ତ ଲାଗ୍ସି ନା। ଆଉ ଇଟା କାଣା, ଇଟା ଫଟାଫଟ ହେଇଯାଏସି, ହେଥିର୍ଲାଗି ବୋଲିକରି ତ ହେଥିର୍ଲାଗି ନାଇଁ ଦେଇ 2 ଦିନ। ଚାଲୁନ୍ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।